ଦ୍ୱିତୀୟ ଲହରରେ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହୁ ହୁ ହେଇ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମଧ୍ୟ କରୋନା ବେକାବୁ ହୋଇ ଦିନକୁ ଦିନ ନିୟନ୍ତ୍ରଣ ବାହାରେ। ପ୍ରଶାସନ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ବେକାବୁ କରୋନା। ଏଭଳି ଉତ୍କଟ ଚିତ୍ର ଦେଖି ଗତ 22/4/2021 ଝରିଗାଁ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ନେଇ 22/4/2021 ଅପରାହ୍ନ 2/5/2021 ପର୍ଯ୍ୟନ୍ତ 10 ଦିନ ସଟଡାଉନ ଘୋଷଣା କରିଥିଲେ। ଏହାକୁ ସମସ୍ତେ ପାଳନ ମଧ୍ୟ କରିଥିଲେ। ତଥାପି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣ ହୋଇପାରୁନାହିଁ। ବର୍ତ୍ତମାନ ଝରିଗାଁ ବ୍ଲକରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଥିଲା ବେଳେ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 650ରୁ ଅଧିକ। ଏଭଳି କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆଉ ଥରେ 10 ଦିନ ପାଇଁ ଝରିଗାଁ ସଦରକୁ ଏବଂ କାଳିଆମ୍ବ ଗାଁକୁ ସଟଡାଉନ ଘୋଷଣା କରିଛନ୍ତି ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ। 2/5/21ରୁ 12/5/21 ପର୍ଯ୍ୟନ୍ତ ସର୍ବସମିତ କର୍ମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସରପଞ୍ଚ। ତେବେ ଏହି ବନ୍ଦ ସମୟରେ ଅତି ଆବଶ୍ୟକ ସେବା ଛଡା ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ଆଜି ରବିବାର ସକାଳ ଗୋଟିଏ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଝରିଗାଁରେ ବହୁତ ଏ ଯେଉଁ ମହାମାରୀକୁ ନେଇ ସଟଡାଉନ୍ ଆଉ ଥରେ କରିବାକୁ ପଡ଼ୁଛି। ଜିଲ୍ଲାପାଳର ଚିଠି ଆସିଥିଲା, ତାପରେ BDO ମହୋଦୟ ଆଉ ଥରେ ସଟଡାଉନ୍ ରଖିବା ପାଇଁ କହିଛନ୍ତି। ସେଥିପାଇଁ ଆଉ ଥରେ ଏ ଯେଉଁ ମହାମାରୀକୁ ଗ୍ରାମବାସୀ ଆମର କେମିତି ସଚେତନ ହେବେ, ତାପରେ ସୁରକ୍ଷିତ ରହିବେ ବୋଲି ଆଉ ଥରେ ମୁଁ ସଟଡାଉନ୍ ରଖୁଛି। 2 ତାରିଖ ରବିବାର, କାଲିକୁ 6ଟା 6 ଘଣ୍ଟା ଠାରୁ ଘଣ୍ଟେ ଯାଏଁ ଦୋକାନ ବଜାର ଖୋଲା ରହିବ। ତାପରେ ଆଉ ଥରେ ଘଣ୍ଟେରୁ ସଟଡାଉନ୍ ରହିବ 12 ତାରିଖ ଯାଏଁ। ବହୁତ ଖରାପ ଅଛି ଆମର ଯେଉଁ କୋଭିଡ଼ ଇଏରେ ରିଫର କରାଯାଇଥିଲା ସିରାଗୁଡ଼ା ନାଇଁ ତାଲିଆମ୍ବା ସାହିର ଦୁଇ ଜଣ ନା କେତେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ ମେଡ଼ିକାଲରେ। ସେଥିପାଇଁ ଆଉ ଥରେ ଆଖି ଦୃଷ୍ଟି ରଖି ମୁଁ ସଟଡାଉନ୍ ରଖିବାକୁ ଚାହୁଁଛି, ରଖିଛି।
ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।